I don't know, it just gets emotional.
ହଠାତ୍ ବଦଳିଯାଇଛି ଚେହେରା। ସାମ୍ନାକୁ ଆସିଛି ଏମିତି କିଛି ଫଟୋ ଓ ଭିଡିଓ, ଯେଉଁଥିରେ ତାଙ୍କୁ ଚିହ୍ନିବା ମଧ୍ୟ ମୁସ୍କିଲ ହେଉଛି। କର୍କଟ ରୋଗରେ ପୀଡ଼ିତ ହେବା ପରେ ଇଏ ହେଉଛି ବଲିଉଡର ଲୋକପ୍ରିୟ ଓ ଜଣାଶୁଣା ଅଭିନେତ୍ରୀ ମହିମା ଚୌଧୁରୀଙ୍କର ପ୍ରଥମ ଭିଡିଓ। ବିଦେଶରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅଭିନେତ୍ରୀଙ୍କର ସଂଘର୍ଷ ସମୟର ଏହି ପ୍ରଥମ ଭିଡିଓ। ଜୀବନର ନୂଆ ସଂଘର୍ଷ କିଭଳି ରହିଛି, ଏହି କଥାକୁ ନିଜେ ବଖାଣିଛନ୍ତି ମହିମା। ବଲିଉଡ କଳାକାର ଅନୁପମ ଖେର ମହିମାଙ୍କ ଅସୁସ୍ଥତାର ଖବରର ସୂଚନା ଦେଇଛନ୍ତି। ମହିମାଙ୍କ ଚିକିତ୍ସା ଆମେରିକାରେ ଚାଲିଥିବା ବେଳେ ସେଠାରେ ପହଞ୍ଚି ତାଙ୍କ ହାଲଚାଲ ପଚାରି ବୁଝିଥିଲେ ଅନୁପମ। ଏଥିସହିତ କ୍ୟାନ୍ସର ବିରୋଧରେ ମହିମା କରୁଥିବା ଲଢ଼େଇକୁ ନେଇ ଅନୁପମ ଏକ ଭିଡିଓ ଜାରି କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଅପଲୋଡ ହେବା ପରେ ନିଆଁ ବେଗରେ ବ୍ୟାପିଛି। ମହିମାଙ୍କ ଅସୁସ୍ଥତା ସମ୍ବନ୍ଧରେ ଜାଣିବା ପରେ ପ୍ରଶଂସକମାନେ ପ୍ରିୟ ଅଭିନେତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପରଦେଶ ଫିଲ୍ମରୁ ବଲିଉଡ କ୍ୟାରିୟର ଆରମ୍ଭ କରିଥିବା ମହିମା ନିଜର ଅଭିନୟ ଓ ସୌନ୍ଦର୍ଯ୍ୟ ପାଇଁ ପ୍ରଶଂସକଙ୍କ ଗହଣରେ ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ବଲିଉଡରେ ଏମିତି ଅନେକ ଉଦାହରଣ ରହିଛି, ଯେଉଁଥିରେ କଳାକାରମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ଏହାକୁ ମାତ୍ ଦେଇ ବର୍ତ୍ତମାନ ସ୍ୱାଭାବିକ ଜୀବନ କାଟୁଛନ୍ତି। ସେଥିମଧ୍ୟରେ ରହିଛନ୍ତି ମନୀଷା କୋଇରାଲା ଓ ସୋନାଲି ବେନ୍ଦ୍ରେଙ୍କ ପରି ଜଣାଶୁଣା ନାଁ।
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।